ରାଜ୍ୟ ପଶ୍ଚିମବଙ୍ଗ ଦାର୍ଜିଲିଂ ପାହାଡ଼ରେ ପ୍ରବଳ ବର୍ଷାର ତାଣ୍ଡବ। ଭୟଙ୍କର ଭୂସ୍ଖଳନରେ ଭାଙ୍ଗିଲା ବ୍ରିଜ୍। ଭୂସ୍ଖଳନରେ ମୃତ୍ୟୁସଂଖ୍ୟା 17କୁ ବୃଦ୍ଧି ପାଇଛି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏହି ବିପର୍ଯ୍ୟୟ ରାଜ୍ୟ ସିକିମକୁ ସଡ଼କ ପଥ ଯୋଗାଯୋଗ ବିଚ୍ଛିନ୍ନ କରିଛି। ଦାର୍ଜିଲିଂରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇ ମିରିକି ଏବଂ ସୁଖିଆ ପୋଖରୀ ଭଳି ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା। ଏହି ବିପର୍ଯ୍ୟୟରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଏବେ ବି ବିପଦ ମଧ୍ୟରେ ରହିଛନ୍ତି ଓ ତିସ୍ତା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବହୁ ଗ୍ରାମ ଓ ସଡ଼କ ବନ୍ୟା ପାଣିରେ ବୁଡ଼ି ରହିଛି। Police, NDRF team, SDRF team ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୂସ୍ଖଳନ ଯୋଗୁଁ ରାସ୍ତାଗୁଡ଼ିକ କାଦୁଅ ତଳେ ପୋତି ହୋଇ ରହିଛି। ସେପଟେ ଲଘୁଚାପ କ୍ଷେତ୍ର ପ୍ରଭାବରେ ସୋମବାର ସକାଳ ପର୍ଯ୍ୟନ୍ତ ଉପ ହିମାଳୟ ପଶ୍ଚିମବଙ୍ଗରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି କୋଲକାତା ଆଲିପୁର ପାଣିପାଗ ବିଭାଗ। ଦାର୍ଜିଲିଂ, କାଲିମପୋଙ୍ଗ, କୋଚବିହାର ଜିଲ୍ଲା, ଜଳପାଇଗୁଡ଼ି ଜିଲ୍ଲା ଏବଂ ଆଲିପୁର ଦୁଆର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାର୍ଜିଲିଂ ପରିସ୍ଥିତିକୁ ନେଇ ସେଠାକାର ପୋଲିସ ଓ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହୋଇଛନ୍ତି। କିପରି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ତାହାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।